ସେମାନେ ଆସୁଛନ୍, ବୁଲୁଛନ୍, ପଲଉଛନ୍। ଏଇ କଥା କହବାର୍ ଲାଗି କେନ ଟାଇମ୍ ହଉଛି।
ଆଜି ହେଉଛି ପ୍ରଚାର ଶେଷ ଦିନ, 6ଟା ବେଳେ ପ୍ରଚାର ସରୁଛି, ଆଉ ମାତ୍ର କିଛି ଘଣ୍ଟା, ନେତାଙ୍କ ହାତରେ ବହୁତ କମ୍ ସମୟ। କିନ୍ତୁ ଏହା ଭିତରେ ଅନେକ ନେତା ଆସିଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ୟା ଭିତରେ ଭୋଟରଙ୍କ ମୁଡ୍ ବଦଳିଛି ନା ନାହିଁ, ଭୋଟରଙ୍କ ମନରେ ଯେଉଁ ଅସନ୍ତୋଷ ଥିଲା, ଯେଉଁ କ୍ଷୋଭ ଥିଲା, ତା ବଦଳିଛି ନା ନାହିଁ? ମୁଁ ବର୍ତ୍ତମାନ ହୋଇଛି ପୁରେନା ପଞ୍ଚାୟତରେ ଏବଂ ପୁରେନା ପଞ୍ଚାୟତରେ ଯେଉଁ ଲୋକମାନେ ରହିଛନ୍ତି, ଆମେ ମଧ୍ୟ ପୂର୍ବରୁ ଏ ଗାଁକୁ ଆସିଥିଲୁ ଯେତେବେଳେ ପ୍ରଥମ ନିର୍ବାଚନ ପ୍ରଥମରୁ, ସେତେବେଳେ ମଧ୍ୟ ଲୋକଙ୍କ ପାଖରେ ଅସନ୍ତୋଷ ଥିଲା, କାହିଁକିନା ବିଭିନ୍ନ ସରକାରୀ ଯୋଜନାରେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ଗାଁରେ ଅନେକ ସମସ୍ୟା ମଧ୍ୟ ଥିଲା, ତାକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଥିଲା। କିନ୍ତୁ ୟା ଭିତରେ ଯେତେ ନେତା ଆସିଛନ୍ତି, ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କେତେ ସେମାନେ ଖୁସି ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ୟା ଭିତରେ ଅନେକ ନେତା ଆସିଛନ୍ତି ଉପନିର୍ବାଚନ ପାଇଁ, ପ୍ରତିଶ୍ରୁତି ଦେଇଛନ୍ତି ସବୁ ସମସ୍ୟାର ସମାଧାନ ହେଇଯିବ। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ସବୁ ସମସ୍ୟାର ସମାଧାନ ହେଇଯିବ ବର୍ଷକ ଭିତରେ ପଦ୍ମପୁରରେ। ତ କ'ଣ ଭାବୁଛନ୍ତି?
ଆଗରୁ ବି କହୁଥିଲେ କି ସମାଧାନ ହେବା ବୋଲିକରି, ଇହାଦେ ବି କହୁଛନ୍ ସମାଧାନ ହେବା। ଭୋଟ ଥିବା ଯାକ ସମାଧାନ କରବାର୍ ଲାଗି ଚେଷ୍ଟା କରସନ୍, ଭୋଟ ସରିଗଲେ କେନ୍ ପଚରନ୍।
ସେ ଯେଉଁ ନେତାମାନେ ଆସିଥିଲେ କ'ଣ ସବୁ କହିଲେ ଯେ ସବୁ ସମସ୍ୟା ସମାଧାନ ହେଇଯିବ, ଆପଣ ବର୍ତ୍ତମାନ ମାଇଣ୍ଡ ସେଟ୍ କଲେ ନା ନାହିଁ?
ନି କରି।
ଭୋଟ କ'ଣ ଦେଖିକି ଦେବେ?
ଭୋଟ କ୍ୟାଣ୍ଡିଡେଟ୍ ଦେଖିକରି ଦେମୁ।
ଆଚ୍ଛା, ଜଣେ ମହିଳା ଆମ ସହିତ ଅଛନ୍ତି ମଧ୍ୟ ଗାଁର। ଆଜ୍ଞା, ଯେଉଁ ସବୁ ଅସନ୍ତୋଷ ଥିଲା ଯେ ସରକାରୀ ଯୋଜନାରୁ ଆପଣ ଫାଇଦା ପାଇଛନ୍ତି ନା ନାହିଁ, ଆବାସ ହେଉ, ଭତ୍ତା ହେଉ, ଏସବୁ ଯୋଜନାରୁ ଫାଇଦା ପାଇଛନ୍ତି ନା ନାହିଁ, ଆଉ ଏବେ ଯେଉଁ ନେତାମାନେ ଆସୁଛନ୍ତି ସେମାନଙ୍କୁ କହୁଛନ୍ତି ନା ନାହିଁ ଏଇ ଯୋଜନା ଗୁଡ଼ିକରେ ଆପଣ ହିତାଧିକାରୀ ହେବା ପାଇଁ?
କିଛି ନି ପାଇ।
ଯେଉଁ ନେତାମାନେ ଆସୁଛନ୍ତି ତାକୁ କହୁଛନ୍ତି ନା ନାହିଁ ମୋତେ କିଛି ମିଳିନି, ମୋତେ କିଛି ଦିଅ ବୋଲି?
ପଚରାଲେ ତ କହମୁ, ଆମକେ ପଚରାବାର୍ ନି କି କହବାର୍ ନି।
ଆଉ କ'ଣ କହୁଛନ୍ତି?
ଆମେ ଖାଲି ଭୂତି କରି ଜିନିଛୁ।
ହଁ, ଭୋଟ ଦେବେ ନା ନାହିଁ ପୁଣି?
କାଣା?
କାହାକୁ ଦେବେ ଭୋଟ?
ଭୋଟ କାହାକେ, ଆମର୍ ମନକେ ଯାହାକେ ଲାଗ୍ବା ତାହାକେ ଦେମୁ।
ହଁ, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, କହିଲେ ସବୁ ସମସ୍ୟା ସମାଧାନ ହେଇଯିବ ପଦ୍ମପୁରରେ, ସବୁ ଯାହା ଅସୁବିଧା ଅଛି ବର୍ଷ ଭିତରେ ସମାଧାନ ହେଇଯିବ।
ହଁ। ମୁଇଁ 6ଟା ଭୋଟ ଦେମି, ମତେ ଜମିନ୍ ଏକଡ଼େ ଦିଅ, ମୋର୍ କିଛି ଦରକାର ନି। ଘର ବାଲା ତ ଗାଁର ସରପଞ୍ଚ ମେମ୍ବର ମାନେ କାଟି ଦଉଛନ୍।
ଘର କାଟି ଦେଉଛନ୍ତି?
ହଁ, କାଟି ଦଉଛନ୍।
ଆଚ୍ଛା, ଆଉ କାଳିଆ ଯୋଜନା?
କାଳିଆ ଯୋଜନା ମୋର୍ ନାଥିନ୍ ମୁଇଁ ନି କରବାର୍ ତାଲି ପାଇମି କାଣା କି।
ଆଚ୍ଛା, ଆଉ ଜଣେ ମହିଳା ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଏଇ ଯେଉଁ କାଳିଆ ଯୋଜନା, ପାଇଖାନା, ଏସବୁ ଯୋଜନା ଆପଣ ପାଇଛନ୍ତି ନା ନାହିଁ?
ନାଇଁ।
କାହିଁ, କ'ଣ କହୁଛନ୍ତି ଆବେଦନ କଲାବେଳକୁ?
ନି ଆସ୍ବା, ଲିଷ୍ଟ ନାଇଁ ଆସ୍ବା, ଦେଇଛୁଁ ସବୁ।
ଏବେ ଯେଉଁ ନେତା ଆସୁଛନ୍ତି ନିର୍ବାଚନ ବେଳକୁ କହୁଛନ୍ତି ଆମେ ଏ ଯୋଜନା ପାଇନୁ ବୋଲି?
ହଁ।
କ'ଣ କହୁଛନ୍ତି ସେମାନେ?
ମିଲ୍ବା ବୋଲଛନ୍।
ମିଳିବ।
ହୁଁ।
କିନ୍ତୁ ଇଏ ନିର୍ବାଚନ ପୂର୍ବରୁ ବି କହିଥିଲେ ମିଳିବ ବୋଲି, ପୂର୍ବ ନିର୍ବାଚନ ଯେତେବେଳେ ଥିଲା।
ହଁ। ଇଏ ତା ଭୋଟ୍ ଇଲେକ୍ସନ୍ ବେଲ୍କେ ଆଇଥିଲେ ବେଲ୍କେ କହୁଥିଲେ।
ଏବେ କ'ଣ କରିବେ, କ'ଣ ଦେଖିକି ଭୋଟ ଦେବେ?
କ'ଣ ଦେଖି ହେନ୍ତା ଯାହାକେ ହେଲେ ଭୋଟ୍ ଦେମା, ଇ ଲୋକର୍ ଯାହାକେ ଲାଗ୍ବା ମନ୍।
ପଇସା ପତ୍ର କଥା କହୁଛନ୍ତି ନା ନାହିଁ? ପଇସା ଦିଆହେବ କି ଦିଆହେଲା ନା ନାହିଁ?
ନାଇଁ।
ପଇସା ଦିଆନି। କ'ଣ ଦେଖିକି ଭୋଟ ଦେବେ?
ଯାହା ଦେଖିକି ଲୋକର୍ ସୁବିଧା ଯାହାକେ ପସନ୍ଦ ଲାଗ୍ବା ତାହାକେ।
ଆଚ୍ଛା, ଯେଉଁ ସବୁ ସମସ୍ୟା ରହିଛି ତାର ସମାଧାନ ଯିଏ କରିବ ତାକୁ ହିଁ ଭୋଟ ଦେବେ। ଆଜ୍ଞା, ନେତାମାନେ ଆସୁଛନ୍ତି, କ'ଣ କହୁଛନ୍ତି? ପ୍ରତିଶ୍ରୁତି ଦେଉଛନ୍ତି ନା ପଇସା ଦେଉଛନ୍ତି ନା କ'ଣ କହୁଛନ୍ତି?
କିଛି ଦେବାର୍ନି କି କିଛି କହେବାର୍ନି।
ଆଉ ଖାଲି ଭୋଟ ମାଗୁଛନ୍ତି?
ଭୋଟ୍ ମାଗୁଛନ୍।
ଆପଣ କ'ଣ ଭାବୁଛନ୍ତି କାହାକୁ ଭୋଟ ଦେବେ?
ମୁଇଁ ମୋର୍ ମନ୍ ଯାହାକେ ଲାଗ୍ବା ତାହାକେ ଦେମି। ଆମେ କାଲିଆ ଯୋଜନା ନି ପାଏବାର୍, 500-500 ମୋଦି ସରକାର ପକାଲା ଖାତା ମାନଙ୍କୁ ବି ନି ପେଇ, କିଛି ପାଏବାର୍ନି, ଘର୍ ନି ଆବାର୍ ଆମର୍ ନାଥି। ଆମେ ଯାହାକେ ଇଚ୍ଛା ଲାଗ୍ବା ତାହାକେ ଦେମୁ।
ଏବେ ଯେଉଁ ଆସୁଛନ୍ତି କହୁନାହାନ୍ତି ମୋତେ ଘର ମିଳୁନି ବୋଲି?
କେତେବେଲେ ଟାଇମ୍ କେତେବେଲେ ହଉଛି? ମାନେ ସେମାନେ ଆସୁଛନ୍, ବୁଲୁଛନ୍, ପଲଉଛନ୍। ଏଇ କଥା କହବାର୍ ଲାଗି କେନ ଟାଇମ୍ ହଉଛି ତାକର୍ ପାଖେ।
କାଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଯାଇଥିଲେ ନା ନାହିଁ?
ଯାଇଥିନୁ, ଭିଡ଼ ଲାଗି ନି ପାର୍ନୁ, ପଲେଇ ଆନୁ।
ଦେଖିଲେ ନା ନାହିଁ ମୁଖ୍ୟମନ୍ତ୍ରୀ?
ନି ଦେଖି।
ଦେଖିଲେନି?
ହୁଁ।
ମୁଖ୍ୟମନ୍ତ୍ରୀ କହିଲେ ଯେ ସବୁ ସମସ୍ୟା ସମାଧାନ ହେଇଯିବ।
ଆମେ ନି ଥେଇନ, ତାପରେ ନି ଆସିଥିନୁ, ଭାଗିଏନୁ।
ପିଇବା ପାଣି ସମସ୍ୟା ଆମେ ଦେଖିଥିଲୁ ଗାଁରେ ପିଇବା ପାଣି ସମସ୍ୟା ଥିଲା ଯେ ପାଖାପାଖି ଗୋଟିଏ ଗାଁକୁ ଏଠି ଗୋଟିଏ ଟ୍ୟୁବୱେଲ୍, ଗୋଟିଏ ନଳକୂପ।
ହଁ,
ସେ ପାଣି ସମସ୍ୟା କଥା କହିଲେ ନା ନାହିଁ?
ସବୁ ଘରେ ଘରେ ହେବା ବୋଲଛନ୍ ତ।
କେବେ ହବ?
କେ ଭୋଟ୍ ଜିତଲେ।
ଜିତିଲେ ହବ।
ହଁ,
ଇଏ ପୂର୍ବ ନିର୍ବାଚନ ବେଳେ କହିଥିଲେ ନା ନାହିଁ ପାଣି ଆସିବ, ନିର୍ବାଚନ ଜିତିଲେ ପାଣି ଆସିବ?
କୁହାହେଇଥିଲା, କହିଆ ହେଇଥିଲା।
ବିଧାୟକ ଯିଏ ଅଛନ୍ତି ସେ କେବେ ଆସନ୍ତି ନା ନାହିଁ? ଯିଏ ଥିଲେ ଆସନ୍ତି ନା ନାହିଁ, କଥା ହୁଅନ୍ତି ନା ନାହିଁ, ପାଣି ସମସ୍ୟା କଥା ଆଲୋଚନା କରନ୍ତି ନା ନାହିଁ?
କର କରିଥିଲି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲାନି।
ହୁଁ, ନି ହେବା।
ମୁଖ୍ୟମନ୍ତ୍ରୀ କାଲି କାର୍ଯ୍ୟକ୍ରମ ଗଲେ, ନେତାମାନେ ଆସିଲେ, ଆପଣଙ୍କୁ ନେଇଗଲେ, ସେସବୁ କ'ଣ କହିଲେ?
ଆମେ ନି ଶୁନିନ, ଆମେ ଭାଗି ଆସିନୁ।
ଆଚ୍ଛା, ନିହାତି ଭାବେ ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ଏତେ ଦିନ ଭିତରେ ବି ଅନେକ ନେତା ଆସିଛନ୍ତି, ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି ଏବଂ କେମିତି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ବାସ୍ତବିକ ଏଭଳିଆ କେତେ ନିର୍ବାଚନ ଗଲାଣି, କିନ୍ତୁ ଯାହା ସମସ୍ୟା ଗାଁରେ ଥିଲା ସେ ସମସ୍ୟାର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମାଧାନ ହେଇପାରୁନି, ଯେଉଁଥିପାଇଁ ଏବେ ବି ସେମାନେ ନେତାମାନଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି। ଏବଂ ଏଥର ତାଙ୍କର ମୁଦ୍ଦା ରହିଛି ଯେ ଯିଏ ସମସ୍ୟାର ସମାଧାନ କରିପାରିବ, ପ୍ରସଙ୍ଗକୁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ ଏବଂ ପ୍ରାର୍ଥୀତ୍ୱ ଦେଖିକି ସେମାନେ ଭୋଟ ଦେବେ, ଆଉ ଦଳ ଦେଖିକି ନୁହଁ।